ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ ବୈଠକ ଅନୁଷ୍ଠିତ। ଆଜି ଛତିଆ ସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ମୋ କଲେଜ ଅଭିଯାନର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ମହାବିଦ୍ୟାଳୟର ବହୁ ପ୍ରାକ୍ତନ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ସ୍ଥାନୀୟ ବୁଦ୍ଧିଜୀବୀ, ଅଭିଭାବକ, ଛାତ୍ରଛାତ୍ରୀ ଯୋଗଦାନ କରି ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସେମାନଙ୍କର ସହଯୋଗର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମୋ କଲେଜ ଅଭିଯାନର ସଂଯୋଜକ ଡକ୍ଟର ନିରଞ୍ଜନ ପାତ୍ର ଉକ୍ତ ସଭାକୁ ପରିଚାଳନା କରିଥିବା ବେଳେ ସହ ସଂଯୋଜିକା ଡକ୍ଟର ସୁମିତ୍ରା ନନ୍ଦ ମୋ କଲେଜ ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋ କଲେଜ ଅଭିଯାନ କମିଟିର ସଭ୍ୟ ଅଧ୍ୟାପକ ଭୋଳାନାଥ ନାୟକ, ସ୍ମୃତିରଞ୍ଜନ ସେଠୀ, ଅନ୍ୟାନ୍ୟ ବହୁ କର୍ମଚାରୀ ସଭା କାର୍ଯ୍ୟରେ ସହାୟତା କରିଥିଲେ। ଭବିଷ୍ୟତରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରିବା ନିମନ୍ତେ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ପରିଶେଷରେ ଅଧ୍ୟାପିକା ସୁଶ୍ରୀ ସରୋଜିନୀ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ମୋ କଲେଜ ଅଭିଯାନରେ ଆପଣ ଯୋଗ ଦେଲେ ଏବଂ ଏ କଲେଜରେ ଆପଣ ଜଣେ ଅଧ୍ୟକ୍ଷ, ଏ ସମ୍ପର୍କରେ, ମୋ କଲେଜ ଅଭିଯାନ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଯାହା ହଉ, ବିଳମ୍ବରେ ହେଲେ ବି ଆମେ ଆଜି 2 ତାରିଖ, ଜୁଲାଇ 2 ତାରିଖ, ଏଇ ଯେଉଁ ମୋ କଲେଜ ଅଭିଯାନର ପ୍ରଥମ ବୈଠକ ଆରମ୍ଭ କରିଥିଲୁ। ଏତେ ଭଲ ଭାବରେ, ଏତେ ସଫଳ ଭାବରେ ଏ ସଭାଟି ହେବ ବୋଲି ମୁଁ କେବେ କଳ୍ପନା କରିନଥିଲି। ଯାହା ହଉ, ପିଲାମାନଙ୍କର ସହଯୋଗ, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର ସହଯୋଗ ଏ ସଭାକୁ ଆଜି ସଫଳ କରିଛି। ସେଥିପାଇଁ ମୁଁ ଅଧ୍ୟକ୍ଷ ଭାବରେ ସମସ୍ତଙ୍କ ପାଖରେ ଋଣୀ ଏବଂ ଏ କଲେଜ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଯାହା ହଉ ଆଜି ସମସ୍ତେ ସଂକଳ୍ପ କରିଛନ୍ତି, ସମସ୍ତେ ପ୍ରତିଜ୍ଞା କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଏ କଲେଜର ବର୍ତ୍ତମାନର ଅଧ୍ୟକ୍ଷ ବଳରାମ ସାହୁ, ଗଣିତ ବିଭାଗର। 2 ମାସ ହେଲା ମୁଁ ଏଠି ଅଧ୍ୟକ୍ଷ ଦାୟିତ୍ୱ ନେଇଛି ଏବଂ ମୁଁ ଅଧ୍ୟକ୍ଷ ଦାୟିତ୍ୱ ନେବା ଭିତରେ ମୁଁ ଦେଖୁଛି କଲେଜର ନ ହେଉଥିବା କାମ ମଧ୍ୟ ହେଇଯିବାକୁ ବେଶୀ ବିଳମ୍ବ ଲାଗିବନି, ଖୁବ୍ ଶୀଘ୍ର। ଏଇ ଯେଉଁ ନାମକରଣଟି ଦିଆଯାଇଛି ମୋ କଲେଜ, ତା ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହେ ଯେ ଯେତେବେଳେ ଆମ ଘର, ଆମ ଗଛ, ଆମ ଗାଁ ଥାଏ, ତାହା ଯେତେବେଳେ ମୋ ଘର, ମୋ ଗାଁ, ମୋ ଗଛ ହେଇଯାଏ, ସେତେବେଳେ ଆମର ଦାୟିତ୍ୱବୋଧ ଅଧିକ ଆସେ। କାହିଁକିନା ମୋ ଘର ହେଇଗଲା ପରେ ମୁଁ ଚୂନ ଟିକେ ଘରେ ମାରିଦିଏ, ନଚେତ୍ ତା ପୂର୍ବରୁ ବାପା ହିଁ ଘରେ ଚୂନ ମାରୁଥାନ୍ତି। ମୋ ଗାଁ ହେଇଗଲେ ମୁଁ ଗାଁ ପୋଖରୀରୁ ଦଳ ଟିକେ କାଢ଼ିଦିଏ। ଯେତେବେଳେ ମୋ ଗଛ ହେଇଯାଏ, ମୁଁ ସେଥିରେ ପାଣି ମୁନ୍ଦେ ମୁନ୍ଦେ ଢାଳେ। ତେଣୁ ଆଜି ଯେତେବେଳେ ଏ କଲେଜକୁ ଆମ କଲେଜରୁ ମୋ କଲେଜକୁ ପରିକଳ୍ପନା କରାଯାଇଛି, ରୂପାନ୍ତରିତ ହେଇଛି, ତେଣୁ ସମସ୍ତଙ୍କର ସେଇ ମୋ ଭାବଟା ଜାଗ୍ରତ ହେଉ, ଏହା ହିଁ ଆଜିର ପରିକଳ୍ପନା।
ରବୀନ୍ଦ୍ରନାଥ ସାମଲ, ଏ କଲେଜରେ କିଛି ଦିନ ଧରି ଅଧ୍ୟକ୍ଷ ଦାୟିତ୍ୱରେ ଥିଲି। କଲେଜର ଆରମ୍ଭର ଷ୍ଟାଫ୍। ଆଉ ମୋ କଲେଜ ଅଭିଯାନରେ ମୋତେ ଯେତେବେଳେ କୁହାଗଲା, ସଂଯୋଗକ ଅଧ୍ୟାପକ ବନ୍ଧୁ ଡକ୍ଟର ପାତ୍ର ଯେତେବେଳେ ମୋତେ ଖବର ଦେଲେ, ମୁଁ ଆସିବାକୁ ବାଧ୍ୟ ନହେଲେ ବି ଆବେଗିକ ସ୍ତରରେ ଏଠି ଆସି ପହଞ୍ଚି ଯାଇଛି ଏବଂ ସେ ମୋ କଲେଜ ଅଭିଯାନରେ ସାମିଲ ହୋଇ ଯାହା ଆର୍ଥିକ ସାହାଯ୍ୟ ଦେବା କଥା ମୁଁ କହିଦେଇଛି, ତାକୁ ସାର୍ଙ୍କ ଆକାଉଣ୍ଟକୁ ପଠାଇଦେବି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।